ପ୍ରଥମେ ଭାଇ, ଏ ମାଉସୀର କଥା ଟିକେ ଶୁଣନ୍ତୁ।
ଯଦି କରାଗଲା ଗୋଟେ ବିଚାର ଅଛି।
ବିଚାର ଅଛି।
ତାକୁ ବାନ୍ଧି ଯାଇଥାନ୍ତ, ଥାନା ପୁଲିସ ଥିଲା।
ହାତ ଭାଙ୍ଗି ଦେଇଥାନ୍ତ।
ହାତ ହାଣି ଦେଇଲନି, ପକାଇ ଦେଲନି, ଗୋଟେ ସଂସାର ବସାଇ ଦେଲା। ସେ ଟୋକେ ସଂସାର ଭାସିଗଲା, ଆଉ ନାହିଁ। କାଇଁ ବସି ଥାନା ବାଲା ପ୍ୟାଣ୍ଟ ପିନ୍ଧି, ଚୁଡ଼ି ପିନ୍ଧି।
ସମ୍ମୁଖରେ ମାଡ଼।
ଶୁଣ, ସେ ଝିଅକୁ ବି ଆମେ ସକାଳୁ ଗଲୁ, ଝିଅକୁ ବି ଆରେଷ୍ଟ କରୁନାହାନ୍ତି ପୁଲିସ।
ଯଦି ଗୋଟେ ପିଲା ଭୁଲ କରିଥିଲା, ଯଦି ଗୋଟେ ଝିଅକୁ ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କଲା, ତାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା, ତୁମେ ତାକୁ ବାଡ଼େଇଥାନ୍ତ, ତା ହାତ ହାଣି ଦେଇଥାନ୍ତ, ନହେଲେ ତାକୁ ବାନ୍ଧିକି ପକାଇ ଦେଇଥାନ୍ତ, ନେଇକି ଥାନାରେ ଦେଇଥାନ୍ତ। ହେଲେ ତାକୁ ବାଡ଼େଇ ବାଡ଼େଇ ତାକୁ ଜୀବନରୁ ସବୁଦିନ ପାଇଁ ମାରିଦେବାଟା, ଏଇଟା କେତେ ଦୂର ଠିକ୍ ହେଲା, ଏଇଟା କମେଣ୍ଟ ବକ୍ସରେ ଆପଣମାନେ ହିଁ କହିବେ। ଆଇନକୁ ନିଜ ହାତକୁ ନେବାଟା ଠିକ୍ ହେଲାନି। ଗୋଟେ କଥାରେ ଅଛି, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଜଗନ୍ନାଥ ଖଣ୍ଡିଆ। ଏଠି ଯଦି ଗୋଟେ ନାରୀ କହିବ ଏଇଟା ହିଁ ଭୁଲ, ସେଠି ହଜାର ଲୋକ ବାହାରି କହିବେ ନାରୀ କହିଛି ମାନେ ଏଇଟା ହିଁ ଭୁଲ। ସେଇଟା ସେ ସତ କହିଛି କି ମିଛ କହିଛି, ସେଇଟାକେ ଜାଣିବାକୁ ଚେଷ୍ଟା କର। ଠିକ୍ ଅଛି, ଗୋଟେ ଝିଅ ସହିତ ଅତ୍ୟାଚାର ହେଲା, ତୁମେମାନେ ଯାଇ ତାକୁ ଅଟକାଟି କରିଥାନ୍ତ, ପିଲାକୁ ମାରଧର କରିଥାନ୍ତ, ଥାନାରେ ପୁରେଇଥାନ୍ତ, ତା ବିଚାର ହେଇଥାନ୍ତା। ହେଲେ ତାକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେବାଟା ଏଇଟା।